ବଙ୍ଗୋପସାଗରରେ ସମ୍ଭାବ୍ୟ ବାତ୍ୟା ସିତରଙ୍ଗକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ଉପକୂଳବର୍ତ୍ତୀ ସାତୋଟି ଜିଲ୍ଲାକୁ ଆଲର୍ଟ ଜାରି କରିଛନ୍ତି। ସେମାନଙ୍କୁ ସମସ୍ତ ପ୍ରକାରର ପରିସ୍ଥିତିର ମୁକାବିଲା ପାଇଁ ପ୍ରସ୍ତୁତ ରହିବାକୁ ପରାମର୍ଶ ଦେବା ସହ ଆସନ୍ତା 23ରୁ ଲଘୁଚାପ ଜନିତ ବର୍ଷା ହେବାର ଆଶଙ୍କା ଥିବାରୁ ସପ୍ତାହକ ପର୍ଯ୍ୟନ୍ତ ହେଡକ୍ୱାର୍ଟର ନ ଛାଡ଼ିବାକୁ ଜିଲ୍ଲାପାଳ ଓ ଜିଲ୍ଲା ପ୍ରଶାସନର ବରିଷ୍ଠ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଆସନ୍ତା 24 ତାରିଖ ସୁଦ୍ଧା ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ବାତ୍ୟା ସୃଷ୍ଟି ହେବାର ପାଣିପାଗ ବିଭାଗ ପକ୍ଷରୁ ପୂର୍ବାନୁମାନ କରାଯାଇଛି। ମିଳିଥିବା ସୂଚନା ଅନୁସାରେ ରାଜ୍ୟ ସ୍ୱତନ୍ତ୍ର ରିଲିଫ କମିଶନର ସତ୍ୟବ୍ରତ ସାହୁ ଆଜି ସମ୍ଭାବ୍ୟ ବାତ୍ୟା ଓ ଲଘୁଚାପ ବର୍ଷାକୁ ଦୃଷ୍ଟିରେ ରଖି ଉପକୂଳବର୍ତ୍ତୀ ଜିଲ୍ଲାର ଜିଲ୍ଲାପାଳ ଓ ବିଭିନ୍ନ ବିଭାଗର ବରିଷ୍ଠ ଅଧିକାରୀମାନଙ୍କ ସହ ବୈଠକ କରିଥିଲେ। ଜିଲ୍ଲାପାଳ ଓ ଜିଲ୍ଲା ପ୍ରଶାସନକୁ ସତର୍କ ରହିବାକୁ ନିର୍ଦ୍ଦେଶ ଦିଆଯିବା ସହିତ ସପ୍ତାହକ ପର୍ଯ୍ୟନ୍ତ ହେଡକ୍ୱାର୍ଟର ନ ଛାଡ଼ିବାକୁ କୁହାଯାଇଛି। ସମ୍ଭାବ୍ୟ ବାତ୍ୟାକୁ ଦୃଷ୍ଟିରେ ରଖି ସମୁଦ୍ରକୂଳ ଅଞ୍ଚଳରେ ମତ୍ସ୍ୟଜୀବୀମାନଙ୍କୁ ଆଗୁଆ ସତର୍କ କରାଯାଇଛି। 22 ତାରିଖ ପରଠାରୁ ସମୁଦ୍ର ଭିତରକୁ ନ ଯିବା ଓ ଯେଉଁମାନେ ଯାଇଛନ୍ତି ସେମାନେ ଏହି ଅବଧି ପୂର୍ବରୁ ଫେରିଆସିବା ପାଇଁ ପରାମର୍ଶ ଦିଆଯାଇଛି। ଅନ୍ୟପକ୍ଷରେ ପାଣିପାଗ ବିଭାଗ ପକ୍ଷରୁ ମିଳିଥିବା ସୂଚନା ଅନୁସାରେ ବଙ୍ଗୋପସାଗରର ଦକ୍ଷିଣ ପୂର୍ବ ଦିଗରେ 24 ଘଣ୍ଟା ମଧ୍ୟରେ ଲଘୁଚାପ ଅଞ୍ଚଳ ସୃଷ୍ଟି ହେବ, ଯାହାକି ପଶ୍ଚିମ ଉତ୍ତର ପଶ୍ଚିମ ଦିଗ ଅଭିମୁଖେ ଆସି 22 ତାରିଖ ସୁଦ୍ଧା ଅବପାତର ରୂପ ନେବ, ଯାହାକି ପରବର୍ତ୍ତୀ 48 ଘଣ୍ଟା ମଧ୍ୟରେ ଅଧିକ ଘନୀଭୂତ ହୋଇ ସାମୁଦ୍ରିକ ଝଡ଼ର ରୂପ ଧାରଣ କରିବାର ଆଶଙ୍କା ରହିଛି। ଏହି ଲଘୁଚାପ ଯୋଗୁଁ ଆସନ୍ତା 23 ତାରିଖରେ ପୁରୀ, କେନ୍ଦ୍ରାପଡ଼ା ଓ ଜଗତସିଂହପୁର ଜିଲ୍ଲାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଏହି ସମୟ ମଧ୍ୟରେ ଉପକୂଳ ଓଡ଼ିଶାରେ 45ରୁ 55 କିଲୋମିଟର ବେଗରେ ପବନ ବହିବାର ପୂର୍ବାନୁମାନ କରାଯାଇଛି।
19th अक्टूबर कल जो cyclonic circulation North Andaman Sea and neighbourhood में था, वो अभी परसिस्ट कर रहे हैं और इसका प्रभाव में कल तक नेक्स्ट 24 आवर्स में एक लघुचाप व लो प्रेशर एरिया फॉर्मेशन होने का चांसेस है। फर्दर इसका मूवमेंट हमारा वेस्ट नॉर्थ वेस्टवर्ड रहेगा और डिप्रेशन व अवपात में रूप लेने का चांसेस है 22 अक्टूबर तक। फिर सब्सिक्वेंट 48 आवर्स का अंदर में ये साइक्लोनिक स्टॉर्म में रूप लेने का चांसेस है over west central Bay of Bengal area में। इसका रिगार्डिंग हम लोग अभी जो वार्निंग दिया है, मेनली फिशरमैन वार्निंग जारी किया है। फिशरमैन को डीप सी एरिया का west central adjoining north west Bay of Bengal में 22 से जाने के लिए मना है और 23 में हमारा along and off Orissa coast area भी जाने के लिए मना है। मीन्स 23 से फिशरमैन को बिल्कुल समुद्र जाने के लिए मना किया है। और क्योंकि इस समय हमारा sea condition rough to very rough तो रह गई। अभी हमारा पिछले 24 घंटा में जो रेन वेदर हुआ है, इसका साउथ उड़ीसा का डिस्ट्रिक्ट्स और नॉर्थ इंटीरियर डिस्ट्रिक्ट्स में कुछ कुछ स्थानों पर थंडरस्टॉर्म के साथ बारिश हुआ है और हाईएस्ट बारिश था नवरंगपुर डिस्ट्रिक्ट का रायघर 54.0 मिलीमीटर, उसके बाद कोरापुट डिस्ट्रिक्ट का लामतापुर 48.4 मिलीमीटर। अभी अगला 3-4 दिन तक, 23 तक हमारा रेनफॉल एक्टिविटी केवल एक दो जगह में ही रहेगा और मोस्ट ऑफ the places में ड्राई वेदर रहने का चांसेस है।
ବ୍ୟୁରୋ ରିପୋର୍ଟ, ରାଜଧାନୀ ରିପୋର୍ଟର।